ସବୁ ଲକ୍ଷଣ ଦେଖିଲେ ଜାଣିନିଅନ୍ତୁ ଆପଣଙ୍କର ହେବ ପୁଅ। ଏହି ସବୁ ଲକ୍ଷଣରୁ ଜାଣନ୍ତୁ ଗର୍ଭରେ ଅଛି ପୁଅ ନା ଝିଅ। ହଜାର ହଜାର ବର୍ଷ ଧରି ଏହି ଉପାୟରେ ଲୋକେ ଜାଣୁଥିଲେ ପୁଅ ହେବ କି ଝିଅ। ମାଗଣାରେ ଅତି ସହଜ, ଅତି ସରଳ, କରିବାକୁ ପଡ଼ିବନି ଟେଷ୍ଟ। ଜନ୍ମ ପୂର୍ବରୁ ଶିଶୁର ଲିଙ୍ଗ ଜାଣିବା ଆଇନଗତ ଅପରାଧ ଅଟେ। କିନ୍ତୁ ଗର୍ଭାବସ୍ଥାରେ କିଛି ଏମିତି ଲକ୍ଷଣ ରହିଛି, ଯାହାକୁ ଆଧାର କରି ଆପଣ ଜାଣିପାରିବେ ଗର୍ଭରେ ପୁଅ ଅଛି ନା ଝିଅ। ଏହି ଉପାୟ ଅବଲମ୍ବନ କରି ହଜାର ହଜାର ବର୍ଷ ଧରି ଲୋକମାନେ ପୁଅ ହେବ କି ଝିଅ ହେବ ବହୁ ଆଗରୁ ଜାଣିପାରୁଥିଲେ। ଯେତେବେଳେ ମେଡିକାଲ ନଥିଲା, ସେତେବେଳେ ଏହି ଦେଶୀ ଉପାୟ ଲୋକଙ୍କ କାମରେ ଆସୁଥିଲା। ଏବେ ଜାଣିନିଅନ୍ତୁ ଏହି ଲକ୍ଷଣ ଗୁଡ଼ିକ କଣ କଣ। ମହିଳା ଅତ୍ୟଧିକ ମୁଡ଼ିବା ମନୁଆ ହେଲେ। କୁହାଯାଏ, ଯଦି ଗର୍ଭବତୀ ଥିବା ମହିଳା ଆବଶ୍ୟକରୁ ଅଧିକ ମନୁଆ ହେବାକୁ ଲାଗନ୍ତି, ତେବେ ମହିଳା ଏକ କନ୍ୟା ସନ୍ତାନ ଜନ୍ମ ଦେଇପାରନ୍ତି। ଏହା ପଛରେ ଆଉ ଏକ କାରଣ ମଧ୍ୟ ରହିଛି ଯେ ମହିଳାଙ୍କ ଠାରେ ଫିମେଲ ହରମୋନ ବଢିବାରେ ଲାଗିଥାଏ, ତେଣୁ ସେ ମନୁଆ ହୋଇଥାନ୍ତି। ସ୍ତନର ଆକାର। ଗର୍ଭବତୀ ମହିଳା ନିଜର ସ୍ତନର ଆକାରକୁ ଦେଖି ଏହା ପତ୍ତା ଲଗାଇ ପାରିବେ ଯେ ସେ ପୁଅ ଜନ୍ମ ଦେବେ ନା ଝିଅ। ଯଦି ମହିଳାଙ୍କର ବାହାଣ ପାର୍ଶ୍ୱ ସ୍ତନ ବାମ ପାର୍ଶ୍ୱ ସ୍ତନ ଠାରୁ ବଡ଼ ହୋଇଥାଏ, ତେବେ ମହିଳା ପୁଅ ଜନ୍ମ ଦେବେ। ଯଦି ସେହି ମହିଳାଙ୍କର ବାମ ସ୍ତନ ଡାହାଣ ସ୍ତନ ଠାରୁ ବଡ଼ ହୋଇଥାଏ, ତେବେ ଝିଅ ହେବ। ହାର୍ଟବିଟ୍ ମାଧ୍ୟମରେ ସବୁଠୁ ସହଜରେ ଜାଣି ହୁଏ ମହିଳାଙ୍କ ଗର୍ଭରେ ପୁଅ ଅଛି ନା ଝିଅ। ଯଦି ଗର୍ଭବତୀ ମହିଳାଙ୍କ ହାର୍ଟବିଟ୍ 140 ପର୍ଯ୍ୟନ୍ତ ହୋଇଥାଏ, ତେବେ ତାଙ୍କ ଗର୍ଭରେ ଝିଅ ଅଛି। କାରଣ ପୁଅ ଥିଲେ ମହିଳାଙ୍କ ହାର୍ଟବିଟ୍ ସାମାନ୍ୟ ରହିଥାଏ। ଗର୍ଭବତୀ ମହିଳାଙ୍କ ଖାଦ୍ୟ ପାନୀୟ ଦ୍ୱାରା ଆପଣ ଜାଣିପାରିବେ ଯେ ତାଙ୍କ ଗର୍ଭରେ ବଢୁଥିବା ଶିଶୁ ପୁଅ ନା ଝିଅ। ଯଦି ମହିଳାଙ୍କୁ ନମକିନ ଖାଇବାକୁ ଇଚ୍ଛା ହୁଏ, ତେବେ ତାଙ୍କ ଗର୍ଭରେ ପୁଅ ଅଛି ଏବଂ ଯଦି ମହିଳାଙ୍କୁ ମିଠା ଖାଇବାକୁ ମନ ହେଉଥିବ, ତେବେ ଗର୍ଭରେ ଝିଅ ଅଛି ବୋଲି ଜଣାଯାଇଥାଏ। ମହିଳାଙ୍କ ସ୍ୱାମୀଙ୍କ ଓଜନ। ଯଦି ଗର୍ଭବତୀ ମହିଳାଙ୍କ ସ୍ୱାମୀଙ୍କର ଓଜନ ବଢିଯାଏ, ତେବେ ଏହି ସଂକେତ ହେଉଛି ଗର୍ଭବତୀ ମହିଳାଙ୍କ ଗର୍ଭରେ ଝିଅ ଅଛି ଏବଂ ଯଦି ପତିଙ୍କର ଓଜନ ସାମାନ୍ୟ ରହିଥାଏ, ତେବେ ସେହି ମହିଳା ପୁଅକୁ ଜନ୍ମ ଦେବେ। ପାଦର କେଶ ବଢିବା। କୌଣସି ବି ମହିଳାଙ୍କୁ ନିଜ ଶରୀରରେ କେଶ ଥିଲେ ଭଲ ଲାଗିନଥାଏ। କିନ୍ତୁ ଗର୍ଭବତୀ ହେବା ପରେ ଯଦି କେଶ ବଢୁଥାଏ, ତେବେ ଏହା ତାଙ୍କ ପାଇଁ ଖୁସି ଖବର ଆଣିଥାଏ। ଯଦି ଗର୍ଭବତୀ ମହିଳାଙ୍କ ପାଦରେ କେଶ ବଢୁଥାଏ, ତେବେ ଏହି ସଂକେତ ହେଉଛି ସେହି ମହିଳା ଜଣେ ପୁଅକୁ ଜନ୍ମ ଦେବେ। ଯଦି ମହିଳାଙ୍କ ନାକର ଆକାର ପରିବର୍ତ୍ତନ ହୋଇଥାଏ, ତେବେ ମହିଳାଙ୍କ ପେଟରେ ପୁଅ ରହିଛି। ପୁରୁଣା ଆୟୁର୍ବେଦ ଓ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଖବରଟି ପରିବେଷଣ କରାଯାଇଛି। ଏହାର ସତ୍ୟତା ପାଇଁ ଆମେ ଦାୟୀ ନୁହଁ। Bureau report, G7 Odia.